ଆସନ୍ତାକାଲି ନକ୍ସଲ ମୁକ୍ତ ଭାରତର ଡେଡଲାଇନ୍। ଆଜି ଲୋକସଭାରେ ସରକାର ରଖିବେ ରିପୋର୍ଟ। ଛତିଶଗଡ଼ ପାଲମପଲ୍ଲୀ ଜଙ୍ଗଲରେ ପୋଲିସ ନକ୍ସଲ ଗୁଳି ବିନିମୟ, ହାର୍ଡକୋର ମାଓବାଦୀ ନିହତ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଜରୁରୀ ବୈଠକ, ସବୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଶ୍ଚିମ ଏସିଆ ଯୁଦ୍ଧ ସ୍ଥିତି ଜନିତ ସମସ୍ୟାର ମୁକାବିଲା ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଭାରତୀୟ ଷ୍ଟକ୍ ବଜାର କ୍ରାଶ। ଖୋଲିବା ମାତ୍ରକେ ସେନ୍ସେକ୍ସ 1100 ପଏଣ୍ଟରୁ ଅଧିକ ଏବଂ ନିଫ୍ଟି 300 ପଏଣ୍ଟରୁ ଅଧିକ ହ୍ରାସ। ଇରାନ ଯୁଦ୍ଧର ପ୍ରଭାବ, ଜାପାନରୁ କୋରିଆ ପର୍ଯ୍ୟନ୍ତ ସେୟାର ମାର୍କେଟରେ ହାହାକାର। ଆଜି ସ୍ୱାଭାବିକ ଚାଲିବ ତ ବିଧାନସଭା? ଗୃହରେ ପ୍ରବଳ ହଟ୍ଟଗୋଳ ଆଶଙ୍କା। ସର୍ବଦଳୀୟ ବୈଠକରୁ ବାହାରି ପାରୁନି କୌଣସି ନିଷ୍କର୍ଷ। ସେପଟେ ଗାନ୍ଧୀ ମାର୍ଗରେ ମିଳିତ ବିରୋଧୀ ଦଳର ଗଣଧାରଣା। ଆହୁରି 5 ଦିନ ଯାଏ କାଳବୈଶାଖୀ ଅନୁଭୂତ ହେବ। ଅସହ୍ୟ ଖରା ଓ ଗୁଳୁଗୁଳି। ପାଣିପାଗ ବିଭାଗର ପୂର୍ବାନୁମାନ, 2 ଦିନ ପରେ ତାପମାତ୍ରା ବଢ଼ିବ 3 ଡିଗ୍ରୀ। ଗତକାଲି 36 ଡିଗ୍ରୀ ଉପରେ ଥିଲା 23 ସ୍ଥାନ।